ପଞ୍ଜୁରୀ। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଯଦି ଆମ ପ୍ରେମ ସତ ହେଇଥିବ, ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହେବ, ପୁଣି ଦେଖା ହେବ ଆର ଜନ୍ମ। ତୁ ପଙ୍ଗିରି ମାତା ମୁଲ ଠୁଣୁକା ବାବା, ଆହା ସୁଜନ ଉଡୁ ମଟ କବାଟ ଦବା। ମାନିବାକୁ ଆହା, କି କାରୁଣ୍ୟ ଦୃଶ୍ୟରେ ବିଦା କରୁଛୁ ସେ କମଲକୁ ଆନି। ଆହା, ଶଳା ପୁରା ଟୁରୁ ଲଭ। ଆଉ ଇଏ ଟୁଙ୍ଗୁରୁ ଆଉ ବର୍ଷାର ପ୍ରେମ କାହାଣୀ ଠାରୁ ଆହୁରି ଭୟଙ୍କର। ଏଇ ଅଟୋରୁ ଆରମ୍ଭ, ଖଟରେ ଶେଷ। ଏ ଆନି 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 ଆନି, ତମ ଭିତରେ ଖାଲି ଭଲ ପାଇବା ହେଇଛି ନା ଦବା ନବା କିଛି ହେଲାଣି? ରାଗୁଛ? ଝିଅ ପିଲାମାନେ ରାଗିଲେ ମତେ ଜମା ଭଲ ଲାଗେନି। ଝିଅ ପିଲାମାନେ ହଉଛନ୍ତି ମୋ ହାର୍ଟ, ମୋ ଦିଲ କି ଟୁକୁଡ଼ା। ଏ ତମର ଯୋଉ ଚମ୍ପା ଫୁଲିଆ ମୁହଁ, ତମେ ରାଗିଲା ବେଳକୁ ଶଳା ଶୁଖି କଳା କାଠ ପଡ଼ିଯାଉଛି। ଏ କିଛି ଦବା ନବା ହେଲା ନା? ଆଉ ଓୟୋ ଫୋୟୋରେ ଗଲ ନା? ନାଇଁ, ମୋ କହିବା କଥା କଣ କି, ପିଲାର ମା ହିଁ ସତୀ ପଣିଆ ଦେଖିବାକୁ ଯାଇ ପିଲାଟାକୁ ଅପରେସନ କରି ବିଲୁଆ କୁକୁରକୁ ବାଣ୍ଟି ଦବା। ହେଇଛି ନା?
ଚୁପ୍ କର। ତମ କହିବା ଅନୁସାରେ କମଲକୁ ମୁଁ ନିଜ ପାଖରୁ ଦୂରେଇ ଦେଇଛି। ମତେ ଫୋନ ନ କରିକି ଆସିବାର ମାନେ କଣ?
କାଳ ଆସିବାକୁ ଫୋନ କରି ଆସିଥାନ୍ତା ନା ମୁଁ ଫୋନ କରି ଆସିଥାନ୍ତି? ଟଙ୍କା ବ୍ୟବସ୍ଥା ହେଲା?
ନା, ଟଙ୍କା ଯୋଗାଡ଼ ହେଇପାରିନି।
ଟଙ୍କା ଯୋଗାଡ଼ ହେଇପାରେ? ଏଇଟା କେମିତିଆ କଥା? ତାହେଲେ ଠିକ ଅଛି, ଏ ସାଙ୍ଗେ ସାଙ୍ଗେ ଏ ଭିଡିଓଟାକୁ ମୁଁ ସୋସିଆଲ ମିଡିଆରେ ଅପଲୋଡ କରିଦେବି।
ମୁଁ ତମକୁ ହାତ ଯୋଡ଼ି ନେଉଳି ଆଉଛି, ତମେ ଏତେ ଯନ୍ତ୍ରଣା ମତେ ଦିଅନି। ଏ ଫଟୋ ମୋର ନୁହଁ।
ଏ ଫଟୋ ତମ ନୁହଁ?
ନା।
ଏ ଫଟୋ ତମ ନୁହଁ? ତା ଠିକ ଅଛି, ମୁଁ ଯେତେବେଳେ ବର୍ତ୍ତମାନ ଏଇ ସାଙ୍ଗେ ସାଙ୍ଗେ ଏ ସୋସିଆଲ ମିଡିଆରେ ଭିଡିଓଟାକୁ ଅପଲୋଡ କରିଦେବି, ତମେ ଜଣ ଜଣ କରି ଜଣ ଜଣ କରି ଜଣ ଜଣ କରି ସମସ୍ତଙ୍କୁ ବୁଝେଇବ ଏଇଟା ମୋ ଫଟୋ ନୁହଁ, ଏଇଟା ହଉଛି ଲିପେଶ।
ହଁ, ମୁଁ ଜଣ ଜଣ କରି ସମସ୍ତଙ୍କୁ ବୁଝେଇବି ଆଉ କହିବି ଏ ଦୁନିଆରେ ବେଇମାନଙ୍କ ସଂଖ୍ୟା ଅନେକ ଅଧିକ। ଏଠି କାହାକୁ ଶାନ୍ତିରେ ବଞ୍ଚିବାକୁ ଦିଆଯାଇପାରିବନି। ସେମାନେ ବଞ୍ଚିବାକୁ ଚେଷ୍ଟା କରିବେ, ସେମାନଙ୍କୁ ମାରି ଦିଆଯିବ।
ଏଇ ସାଙ୍ଗେ ସାଙ୍ଗେ ଭିଡିଓଟାକୁ ସୋସିଆଲ ମିଡିଆରେ ଅପଲୋଡ କରିଦେବି। ଆଉ
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ଏଇଟା କେମିତିଆ କଥା? ଏଇଟା କେମିତିଆ କଥା? ମତେ 50,000 ଟଙ୍କା ଦେଇଦିଅ, ଏ ସାଙ୍ଗେ ସାଙ୍ଗେ ଭିଡିଓଟାକୁ ମୁଁ ଡିଲିଟ୍ କରିଦେବି।
ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବି? କୋଉଠୁ ଆଣିବି ମୁଁ?
ତମ ମାମୁଙ୍କୁ ଫୋନ କରି କୁହ, ସେ ନିଶ୍ଚୟ ତାଙ୍କ ଭାଣିଜୀ ପାଇଁ 50,000 ଟଙ୍କା ଯୋଗାଡ଼ କରିଦେବେ। ଆଉ
ମୋ ମାମୁଁ ନିହାତି ଗରିବ, ନିହାତି ଗରିବ ସେ। ଏତେ ଗୁଡ଼େ ଟଙ୍କା ମୋ ମାମୁଁ କୋଉଠୁ ଆଣିବେ? ଜମି ଅଛି ନା ବାଡ଼ି ଅଛି? ଓଳିଏ ଖାଇଲେ ଓଳିଏ ଆମେ ଉପାସ ରହୁଛୁ। କେବଳ ତମରି ପାଇଁ, ତମରି ପାଇଁ ମୋ ମାମୁଁ ଆଉ ବାପାକୁ ଅନେକ କଟୁ କଥା କହିଛି। ଯଦି ପାରୁଛ, ଟଙ୍କା ବଦଳରେ ତମେ ମୋ ମୁହଁରେ ଟୋପେ ବିଷ ଦେଇଦିଅ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ। ହେଲେ ମୋ ଅପା ଆଖିରେ ମୁଁ ଲୁହ ଦେଇପାରିବିନି। ମୋ ଅପା ମୋ ଜୀବନ। ମୋ ମା ମରିଗଲା ପରେ ଅପା ମତେ ମାର ସ୍ନେହ ଦେଇଛି। ମୋ ଦେହରେ କଣ୍ଟାଟିଏ ଫୁଟିଲେ ମୋ ଅପା ଦେହରୁ ରକ୍ତ ନିଗିଡ଼ି ଆସେ।
ଆରେ ତୋ ବାପୁ କହିବୁ, ତା ଦେହରେ ଯେତେ ରକ୍ତ ଅଛି ସେ ରକ୍ତକୁ ବୋତଲରେ ପୁରେଇ ତାକୁ ବିକ୍ରି କରିଦବ, ମତେ ଆଣି 50,000 ଟଙ୍କା ଦବ।
ରାହୁଲ, ତମେ ମଣିଷ ନା ପଶୁ?
ପଶୁଠାରୁ ଆହୁରି ଭୟଙ୍କର। ଟଙ୍କା ନ ପାଇଲେ ମୁଁ ତୋ ଜୀବନଟାକୁ ବର୍ବାଦ କରିଦେବି। ଆଉ ଟଙ୍କା ନ ଦେଇ ତୁ ଯଦି ମରି ବି ଯାଉ, ତାକୁ ତୋ ମାମୁଁ ଆଉ ତୋ ଭଉଣୀକି ଦେଖେଇ ମୁଁ 50,000 ଟଙ୍କା ଆଣିବି।
ହେ ଭଗବାନ!
ଏଇ, ଭଗବାନ ଟଙ୍କା ଦେବେ ରେ? ଟଙ୍କା ଦେବୁ ତୁ? ଟଙ୍କା ଦେ କହୁଛି, ଟଙ୍କା ଦେବେ। ମୋ ମୁଣ୍ଡ ଗରମ ହେଲା, ଟଙ୍କା ଦେ କହୁଛି, ଟଙ୍କା ଦେ, ଟଙ୍କା ଦେ କହୁଛି, ଟଙ୍କା ଦେ, ଦେ ଟଙ୍କା।
ବାଣିଜ୍ୟର ମେସ୍ ରହି ଯଦି ମୋ ଗାଁ ହେଇଥାନ୍ତା, ତମ ଘାସ ଦିଟାକୁ କାଟି ଦେଇଥାନ୍ତା।
ମୋ ହାତ କାଟୁ କାଟୁ। ହଁ, କାଟ। ଏ କାଟ ମୋ ହାତ, ଏ
ନେଇ
ହାତ ଉଠ, କାଟ ମୋ ହାତ କାଟ।
ଆଉ କଣ?
ଏ ହାତ ଉଠ, କାଟ, କାଟ।
ଆଉ ଫେର କଣ?
ରାହୁଲ, ତମେ ମତେ ଯାହା କହିଲେ ମୁଁ ସହିଲି, ହେଲେ ତମେ ମୋ ମାମୁକୁ
ତୋ ମାମୁଁ କିଛି କରିଛୁ? ତୋ ମାମୁଁ ଏପର୍ଯ୍ୟନ୍ତ କିଛି କରିଛୁ? କିଛି କରିଛୁ? କିଛି କରିନି, କିଛି କରିନି।
ତମେ ମାରନି, ମୋ ମାମୁକୁ ତମେ ମାରନି, ମାରନି ମୋ ମାମୁ।
ମୋ ଧନ ସୁନା ଗେଲୁ ପୁଚୁ, ଆଉ ରାଗନି। ତୋ ମାମୁଁ କହ 50,000 ଟଙ୍କା ଦେଇଦଉ, ମୁଁ ସାଙ୍ଗେ ସାଙ୍ଗେ ଭିଡିଓଟାକୁ ଡିଲିଟ୍ କରିଦେବି। କଣ?
ଟଙ୍କା କି ଟଙ୍କା? ଏ ମା, ତୁ କଣ ଏ ବାବୁଙ୍କ ପାଖରୁ ଟଙ୍କା ଆଣିଛୁ?
ନାଇଁ ମାମୁଁ,
ଆଉ
ଏଇ ଲୋକଟା ମତେ
ବ୍ଲାକମେଲିଂ କରୁଛି, ମୁଁ ତାକୁ ବ୍ଲାକମେଲିଂ କରୁଛି।
ମା, ଇଏ
ହଁ ମାମୁଁ, ବାଥରୁମରେ କ୍ୟାମେରା ଅନ୍ କରି ସେ ମୋର ନେକେଡ ଭିଡିଓ ତିଆରି କରି ମତେ ଟଙ୍କା ମାଗୁଛି, ଆଉ ଟଙ୍କା ନଦେଲେ ସେ ଭିଡିଓ ସବୁ ସୋସିଆଲ ମିଡିଆରେ ଭାଇରାଲ କରିଦବ ବୋଲି ମତେ ଧମକ ଦଉଛି।
କଣ ବାବୁ ଧରୁଛି? ବାବୁ, ତମ ନେଉଟା ହଉଛି, ହାତ ଧରୁଛି, ମୋ ବାଣିଜ୍ୟର ଏତେ ବଡ ସର୍ବନାଶ କରନି, ମୁଁ ତମ ଗୋଡ ଧରୁଛି ବାବୁ।
ତୁ ମୋ ଗୋଡ଼ ଧରିଲେ ମତେ ପାପ ଲାଗିବ। ମୁଁ ତୋ ଗୋଡ଼ ଟଙ୍କା ଦେ ମତେ, ଟଙ୍କା ଦେ ମତେ, ଟଙ୍କା ଦେ ମତେ, ଟଙ୍କା ଦେ ମତେ, ଏ ମତେ ଟଙ୍କା ଦେ। ଏ କଥା ଦଉଛି, ଏ ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେଲେ ମୁଁ ଏ ଭିଡିଓଟାକୁ ଡିଲିଟ୍ କରିଦେବି। ଟଙ୍କା ଦେ।
ହଁ, ମୁଁ ଟଙ୍କା ଦେବି।
I cannot believe in future, I believe in present. I'm the ଟଙ୍କା ବ୍ରହ୍ମା, ଟଙ୍କା ବିଷ୍ଣୁ, ଟଙ୍କା ଦେବ ମହେଶ୍ୱର, ଟଙ୍କା ସାକ୍ଷାତ ପରମ ବ୍ରହ୍ମ, ଟଙ୍କା ଦେବାୟ।
ରାହୁଲ, ଟଙ୍କା ତ ପାଇଲୁ, ଏବେ ତୁ ସେ ଭିଡିଓ ଡିଲିଟ୍ କର।
ଏଇଟା ହଉଛି ଫାଷ୍ଟ କିସ୍ତି। ଏହାପରେ ମୁଁ ଆଉ ଆସିବିନି। ମୁଁ କାଲି ଫୋନ କରିବି, ଟଙ୍କା ତୁ ନେଇ ମୋ ପାଖରେ।
ଓ ବାବୁ, ତମକୁ ଧର୍ମ ସହିବନି।
ଧର୍ମ ନ ଶୁଣୁ, ମୁଁ ଏମିତି ଟଙ୍କା ମାଗୁଥିବି, ତୋ ଭାଣିଜୀ ଏମିତି ମତେ ଟଙ୍କା ଦଉଥାଉ।
ଅମଣିଷ, ପଶୁ, ମତେ ଯାହା ଲାଗୁଛି ତୋ ବାପା ମତେ ସଂସ୍କାର ଶିଖେଇ ନାହାନ୍ତି।
ମୋ ବାପା ମା ମତେ ସଂସ୍କାର ଶିଖିଲା, ଏକଦମ ପରଫେକ୍ଟ କଥା। ତୁ ଆମ ଘରକୁ ଯିବୁ, ଆମର ରଜା ରାଜୁଡ଼ା ଘର, ଅମାପ ଧନ ସମ୍ପତ୍ତି, ତୁ ସେଠି ରାଜରାଣୀ ହେଇ ରହିବୁ। ତାପରେ ତୁ ଯାଇ ମତେ ସଂସ୍କାର ଶିଖେଇ ଦବୁ। ଏଇଥିପାଇଁ ମୁଁ ଏଫାର୍ସ କରୁଛି, ତୁ ଏମିତି ଟଙ୍କା ଦଉଥବ, ମୁଁ ଏମିତି ଟଙ୍କା ନଉ।
ଛି, ଧନୀ ଘରର ପୁଅ ତମେ ଏତେ ନୀଚ ନା, ଏତେ ନୀଚ ମନୋଭାବ ତମର, ଏତେ ଘୃଣ୍ୟ ତମେ। ତମ ବାପା ମା ନିହାତି ଗୋଟାଏ ଗୋଟାଏ ବାଷ୍ଟାର୍ଡ ହେଇଥିବେ।
ମୁଁ ପ୍ରଭୁଦତ୍ତ ପ୍ରହରାଜଙ୍କ ସାନ ପୁଅ ରାହୁଲ ପ୍ରହରାଜ।
ତୋ ମା ତ ଗୋଟେ ବୁଢୀ ଅତୁରୁଣୀ, ତା ସ୍ୱାମୀ କି ଖାଇଗଲା, ତୁ ତାରି ପୁଅ। ଆଉ ରାକ୍ଷସ ପୁଅ ରାକ୍ଷସ ନହିଁ ମଣିଷ ହବ କି?
ଏ ଶଳା, ମୁଁ ରାକ୍ଷସ, ମୁଁ ରାକ୍ଷସ।
ଆନୋ ହଁ।
ଭଲରେ କହୁଛି, ମୋ ମୋବାଇଲ।
ଆଜ୍ଞା ନମସ୍କାର।
ନମସ୍କାର ପଛ, ମୋବାଇଲ ଆଗ, ମୋ ମୋବାଇଲ।
ଧନୀ ଘର ପୁଅ ତ ଦାମୀ ମୋବାଇଲ ଧରିଛୁ।
ଏ ମୋ ମୋବାଇଲ ଦବୁ ନା ମୋର ଅସଲ ରୂପ ଦେଖିବା?
ଏଇ ବେ, ତୋର ୟା ଭିତରେ ଆଉ ଗୋଟେ ଅସଲ ରୂପ ଅଛି ନା?
ଭଲ କରିଛି ମୋ ମୋବାଇଲ। ହଁ, ଅଛି।
ଆ ଦେଖା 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 ଦେଖା, ତୋ ଅସଲ ରୂପଟା ଦେଖେଇଲୁ।
କଣ? ହଁ।
ଏଇଠି ଭାଇନ, ମୋର ନୋଳିଆ ସାହିରେ ଘର, ମୋର କାହାକୁ ନଥାଏ ଡର।
ହଁ।
ଏଇଠି ଭାଇନ, ଇଏ ଦୁନିଆର ସବୁ ରୂପ ଇଏ ନୋଳିଆଙ୍କ ଗୁଳିଆ ମାରିଲେ ମିଶିଯିବ। ହଁ, ଆ ଦେଖା ଦେଖା, ତୋର ସେ ଅସଲ ରୂପଟା ଦେଖା। ବେ, ଦେଖା, ତ ଅସଲ ରୂପ ଦେଖା ବେ।
ସେ ଭୁଲ କଥା କହିଲୁ, ସେ ଭୁଲ।
ଆଁ?
ତୋର ଏତେ ସାହସ, ତୋର ଏତେ ସାହସ, ମାରିକି ଶଳା
ହଁ, ତୁ ଟଙ୍କା ଦେ। ଟଙ୍କା। ସେଇଠି ଠିଆ ହ, ସେଇଠି ଠିଆ ହ, ରହ। ଏଇ, ୟା ପାସୱାର୍ଡ ଦେ।
ତୋର ମନ ଇଚ୍ଛା ନା କଣ?
ପାସୱାର୍ଡ ଦେ।
ଦେବିନି ମୁଁ, ଦେବିନି
ବେ, ପାସୱାର୍ଡ ଦେ। ବେ, ଦବୁ ନା?
0420।
ବେ, 420। ଇଏ ଶଳା, ଇଏ ଶଳା କି ଠିକ 420 ଭଳିଆ କାମ କରୁଛି ଆଉ। ଏଇ, ର ର ର, ସେଇ ଚୁପଚାପ ରହ।
ଏଇ ଜୋର ଆସିକି।
ଆହା, ଏଇଥର ବାପା ସବୁ ଡିଲିଟ୍ ହେଇଗଲା। ଧର ତ ମୋବାଇଲ ଯା। ହଇଓ ବାବୁ, ଏଇଟା ତମ ଟଙ୍କାଟି ନିଅ। ବୁଝିଲୁ ନା ଭାଇନ, ଆଉ ଏମିତି ଝିଅଙ୍କ ଉପରେ ନଜର ପକେଇବୁନି। ହଁ।
ମୁଁ ରାହୁଲ, I mean Rahul, ଯେ ସୂର୍ଯ୍ୟ ଭଳି ଜ୍ୱଳନ୍ତ ଅଗ୍ନି ପିଣ୍ଡୁଳାକୁ ଗିଳି ଦିଏ। ଆରମ୍ଭ ହେଲା ତୋ ସହିତ ମୋର ଶତ୍ରୁତା ଆରମ୍ଭ ହେଲା।
ଆ ହଉ, ଆ ହେଲାଣି ଯଦି ହଉ। କିରେ ହେଇ, ଏ ମୁଁ ତମ ନାନୀକି ଖୋଜିବାକୁ ସହରକୁ ଆଇଛି, ଏ ଆସୁ ଆସୁ ତୋ ସହିତ ମୋର ଶତ୍ରୁତା ହେଇଗଲା। ଆ ଯଦି ହେଲାଣି ହଉ। ବୁଝିଲୁ ଭାଇନ, ଇଏ ସହରୀ ଲୋକଗୁଡ଼ା ସବୁ ଏମିତିଆ ନା। ଏ ଆମ ସେଇ ସମୁଦ୍ର ପାଣି ଲୁଣ ଠାରୁ ଇଏ ଆହୁରି ଲୁଣିଆ, ପିଇ ହବନି କି ଶୋଷ ବି ମେଣ୍ଟିବନି।
ଭାଇ, ଏଇ ବଦମାସଟା ମତେ ଧମକ ଦେଇଥିଲା, ମୋ ପ୍ରେମକୁ ମୋଠୁ ଦୂରେଇ ଦବ।
ହଁ, ହଁ।
ଏଇ ରାହୁଲ ପାଇଁ ମୋ ପ୍ରେମ ଆଜି ଦୂରେଇ ଯାଇଛି, ମୋ ପ୍ରେମ ଶେଷ ହେଇଯାଇଛି।
ଏଟା କେତେ ନମ୍ବର ବେଇଆ ରେ?
ଏ ଶଳା,
ମୁଁ ଚିଲା ଦେଖି ମୋ ତଣ୍ଟି ଫାଟି ଯାଉଛି, ମୁଁ ବାଡେଇବି ବୋଲି, ସେ ମାଡ଼ ଖାଇବ ବୋଲି ବି ବେଇ ହଉଛି ଦେଖ। ଏ ହେଇ, ଏ ତୁଟା କେତେ ନମ୍ବର ବେଇଆ ରେ? ଏଟା ଅଭଦ୍ରରେ ସବୁ। ଏ ନା ବୁଝିଛି ପ୍ରେମର ସଂଜ୍ଞା, ନା ବୁଝିଛି ପ୍ରେମର ଅର୍ଥ। ହେଇଠି ଭାଇନ, ପ୍ରେମ ଭାରି ବେଦରଦି। ହଁ, ଥରେ ଆଉ ଯଦି ତା ଉପରେ ନଜର ପକେଇବୁ ନା, ଦେଖୁଛୁ ନା ଠେଙ୍ଗା ଦେବୀ ଧରିଛି।
ଏ ଲୁଳିଆ, ଭଲରେ କହୁଛି, ମୋ ରାସ୍ତାରୁ ହଟିଯା।
ତୁ ସତ କହିଲୁ, ତୁଟା କେତେ ନମ୍ବର ବେଇଆଟା କିରେ? ବେ, ତୋ ବାପ ମା ତ ତୋତେ ଠିକ ରାସ୍ତା ଦେଖେଇ ନାହାନ୍ତି, ତୁ ଠିକ ବାଟର ସନ୍ଧାନ ପାଇବୁ କୋଉଠି? ଯା ଯା ଯା, ତୋ ବୋଉକୁ ଯା ପଚାରିବୁ, ତୋ ବୋଉ କହିବ ଇଏ ନୋଳିଆ ଜାତିଟା କେତେ ଖତରନାକ। ବୁଝିଲୁ ଭାଇନ, ଭଲରେ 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 ଆମେ ସିଧା ସିଧି ମୁଣ୍ଡ ଦେଖେଇବୁ, ଆଉ ଟିକେ ଖରାପ ହେଲେ ଦେଖୁଛୁ ନା ଠେଙ୍ଗାକୁ ଦବୁ ଏକ ଠୁକ।
All right.
ମୁଁ ଇଂଲିଶ ମାଇନର ପଢିଛି।
ମୁଁ ରାହୁଲ, I mean Rahul, ଯେ ସୂର୍ଯ୍ୟ ଭଳି ଜ୍ୱଳନ୍ତ ଅଗ୍ନି ପିଣ୍ଡୁଳାକୁ ଗିଳି ଦିଏ। କଣ କହିଲୁ? କଣ କହିଲୁ? କହିଲୁ ମତେ ସମୁଦ୍ରରୁ ଲୁଣିଆ ପାଣିରେ ପକେଇଦବୁ, କୁମ୍ଭୀର ମୁହଁରେ ପକେଇଦବୁ, ହେଲେ ମୁଁ ତୋତେ ସହରୀ ଝଲମଲ ଆଲୁଅ ଭିତରେ ଗୋଟାଏ ମେଣ୍ଢା ସଜେଇ, ମେଣ୍ଢା।
ବେ, ଯାଉଛୁ ନା? କେତେ ନମ୍ବର ବେହିଆଟେ ଦେଖୁଛୁ?
ଆମ ଦାଣ୍ଡ ଦେଇକି।
ମୁଁ କାହିଁ ତମ ଦାଣ୍ଡକୁ ଯିବି? ମୋ ନାନୀ କଣ ତମ ଗାଁରେ ଅଛି ନା ମୁଁ ତମ ଦାଣ୍ଡରେ ଯାଇ ଖୋଜିବି? ହଁ, ଯା ବେ, ଲାଙ୍ଗୁଡ଼ ଦେଖିକି ପଳା। ଏ ଶୁଣୁ, ଆଜିଠୁ ସିଏ ମୋ ଭଉଣୀ, ସିଏ ତାକୁ ମୁଁ ସୁରକ୍ଷା ଦେବି।